ଚଳିତ ମାସ ମେ ମାସ 26 ତାରିଖରେ ବହୁ ଚର୍ଚ୍ଚିତ ରାଜ୍ୟ ସରକାରଙ୍କର ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡର ଦୀର୍ଘ 118 ଦିନ ପରେ ତାଙ୍କର ଚାର୍ଜସିଟ୍ ଦାଖଲ କରାଗଲା। ଆଉ ସେହି ପରିପ୍ରେକ୍ଷୀରେ ନବ ଦାସଙ୍କର ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ମୋଟିଭ୍ ଏ କଥା ବାବଦରେ ଅନେକ ସମୟରେ ବିଧାନସଭାରେ, ବିଧାନସଭା ବାହାରେ ମଧ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଥିଲା। ବିଧାନସଭାକୁ ମଧ୍ୟ ଏ ବାବଦରେ ସିବିଆଇ ତଦନ୍ତ କରିବା ପାଇଁ ବିଧାନସଭାକୁ ଅଚଳ କରାଯାଇଥିଲା। ଏ ସମସ୍ତ କଥାକୁ ଯଦି ଦେଖିବା ଏବଂ ଦୀର୍ଘ 118 ଦିନ ପରେ ଯେତେବେଳେ କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ଦାଖଲ କଲା ଏବଂ ସେ ଚାର୍ଜସିଟ୍ରେ ସେ କ'ଣ ରଖିଛନ୍ତି ଏବଂ କିଭଳି ଭାବରେ ଗୋପାଳ ଦାସକୁ ମୁକ୍ତି କରିବା ପାଇଁ, ଖସାଇବା ପାଇଁ କେବଳ ରାସ୍ତାଟିଏ ଖୋଜି ଦେଇଛନ୍ତି, କିନ୍ତୁ ପ୍ରକୃତରେ ନବ ଦାସର ହତ୍ୟାକାଣ୍ଡର ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ ଥିଲା ଏବଂ ତାହା ସହିତ ହତ୍ୟାକାଣ୍ଡର ମୋଟିଭ୍ କ'ଣ ଥିଲା ବା କାରଣ କ'ଣ ଥିଲା, ଏକଥା ସେ ଦିଗକୁ କ୍ରାଇମବ୍ରାଞ୍ଚ କୌଣସି ପ୍ରକାରରେ ତଦନ୍ତ ପ୍ରକ୍ରିୟାକରଣ ତା ଭିତରେ ଆଦୌ ରଖିନାହିଁ। ଏବଂ ଏଥିରୁ ସ୍ପଷ୍ଟ ଭାବରେ ଯାହା ଜଣାପଡ଼ୁଛି, ଏ ହତ୍ୟାକାରୀ କିଏ ଏବଂ କିଭଳି ଭାବରେ କରିଛି, ଏଥିରେ ସ୍ପଷ୍ଟ ପ୍ରମାଣିତ କରିଛନ୍ତି। ମୁଁ ସେ କଥା ଆପଣମାନଙ୍କର ପାଖକୁ ଆସୁଛି। ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଜଣେ କ୍ୟାବିନେଟ୍ କଲିଗକୁ, ସହଯୋଗୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେଇପାରିଲେ ନାହିଁ ଏବଂ ହତ୍ୟାକାଣ୍ଡ ପଛର ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ରହସ୍ୟକୁ ଉନ୍ମୋଚନ କଲେ ନାହିଁ ଏବଂ ଏ ଚକ୍ରବ୍ୟୁହ ଭିତରେ ସମ୍ପୂର୍ଣ୍ଣ ଭାବରେ ଗୋପାଳ ଦାସକୁ କେବଳ ବଞ୍ଚାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଚିରାଚରିତ ପ୍ରଥାରେ ଆଜି ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟାରେ ରଖିଛନ୍ତି। ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ମୁଖ୍ୟ ଭୂମିକା ନେଉଥିବା କାରଣରୁ ଏବଂ ଆମର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମହାଶୟ ଏ କଥାକୁ ବିଧାନସଭାରେ ପ୍ରଥମରେ ଉପସ୍ଥାପନା କରିଥିଲେ ଯେ ପ୍ରକୃତରେ ନବ ଦାସ ହତ୍ୟାକାଣ୍ଡର ଯେଉଁ ଘଟଣା ଘଟିଲା, ଘଟଣା ଘଟିବାର ଗୋଟିଏ ସପ୍ତାହ ପୂର୍ବରୁ ଏବଂ ତା ପରଦିନ ପର୍ଯ୍ୟନ୍ତ ଯେଉଁମାନେ ଗୋପାଳ ଦାସ ସହିତ କଥାବାର୍ତ୍ତା କରୁଥିଲେ, ଯେଉଁମାନେ ପ୍ରକୃତରେ ଏ ଘଟଣା କାଣ୍ଡରେ, ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିଲେ, ସେମାନଙ୍କର କଲ୍ ରେକର୍ଡ଼କୁ ଯାଞ୍ଚ କରାଯାଉ ବୋଲି ଏବଂ ସେମାନଙ୍କର ଜୟନାରାୟଣ ମିଶ୍ର ମହାଶୟ ବିରୋଧ ନେତା ସେମାନଙ୍କର ନାମକୁ ମଧ୍ୟ ସେ ଉଲ୍ଲେଖ କରିଥିଲେ ଯେ ଏଥିରେ ଯିଏ ନିଜେ ହତ୍ୟାକାଣ୍ଡ କରିଛି ଗୋପାଳ ଦାସ, ତାଙ୍କ ସମେତ ଯେଉଁମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବା ଯେଉଁମାନଙ୍କର କଲ୍ ରେକର୍ଡ଼କୁ ଯାଞ୍ଚ କରିବା ପାଇଁ ସେ ନାମ ନେଇଥିଲେ ବିଧାନସଭାରେ, ସେମାନେ ହେଲେ ବବି ଦାସ, ବରିଷ୍ଠ ବିଧାୟକ ଏବଂ ଆପଣଙ୍କର ପୂର୍ବତନ ମନ୍ତ୍ରୀ, ପ୍ରଭାବଶାଳୀ ନେତା, ପଶ୍ଚିମ ଓଡ଼ିଶାର ଭଟଲିର ବିଧାୟକ ସୁଶାନ୍ତ ସିଂ, ଯାହାକି ଆପଣଙ୍କର ନରସିଂହ ମିଶ୍ର ଏବଂ କଂଗ୍ରେସର ବହୁ ସଦସ୍ୟ ସମେତ ବିଧାନସଭାରେ ବହୁ ବିଧାୟକ ଏକଥାକୁ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି।